ସଠିକ୍ ସମୟରେ ମୌସୁମୀର ଆଗମନ ଦେଖି ଖୁସିରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଚାଷୀ। ଆଶା ରଖିଥିଲେ ଖରିଫ ଋତୁରେ ଭଲ ଚାଷ ହେବ। ହେଲେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ସୁବର୍ଣ୍ଣପୁର ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ଜିଲ୍ଲାରେ ଆଗେଇ ପାରୁନି ଚାଷ କାର୍ଯ୍ୟ। ଅଣଜଳସେଚିତ ଅଞ୍ଚଳରେ ଜମି ଫାଟି ଆଁ କରିଥିବା ବେଳେ କିଛି ସ୍ଥାନରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ସୋନପୁର, ବୀର ମହାରାଜପୁର, ଉଲଣ୍ଡା, ତରଭା ଆଦି ଅଞ୍ଚଳର ଚାଷୀ।
ବିଲକୁଲ ନାଇଁ ହେବାର୍। ବର୍ଷାର ପୁରା ଅଭାବରୁ ପୁରା 2 ମାସ ହେଲାନ ବର୍ଷା ନାଇଁ ହେବାର୍। ଆରୁ ଯେନ୍ ହିସାବେ ଚାଷୀ ଚାଷ କରିଛେ, ଏଟା ଦୁଃଖର କଥା। ପାଣି ଲଗେଇକିରି ଚାଷ କରିଛେ, ତାପରେ ବ୍ୟାଙ୍କରୁ ଲୋନ୍ ଆଣିକିରି ସବୁ ଆମର ଯେନ୍ ପ୍ୟାକ୍ସରୁ ଲୋନ୍ ଆଣିକିରି ସବୁ ଚାଷ କରିଛନ୍ ଚାଷୀମାନେ। ଆରୁ ଚାଷ ପୁରା ଭୟଙ୍କର ସ୍ଥିତି ହେଲାନ, ମରୁଡ଼ି ହେବାର ବହୁତ ସମ୍ଭାବନା ଅଛି।
ଶ୍ରାବଣ ପ୍ରଥମ ପହେଲାରୁ ଏବେ ଶ୍ରାବଣ ସରିଯିବାର ହେଇଗଲାନ, କିନ୍ତୁ କୌଣସି ବର୍ଷାର ଚିହ୍ନ ନାଇଁନ ଆଜ୍ଞା। ସବୁ ଧାନ ଗୁଡ଼ାକ ମରିଯାଇକିରି ସବୁ କ୍ଷେତ ଗୁଡ଼ାକ ଫାଟ ଫାଟିକି ସବୁ ଆଁ ଗଲାନ। ଆର୍ କୌଣସି ପ୍ରକାର ଇହାଦେ ବର୍ଷା ହେଲେ ବି ଆଉ ଚାଷ ହେବା ଭଳି ଆଉ କୌଣସି ସମ୍ଭାବନା ନାଇଁ ଦିଶବା।
ଚଳିତ ବର୍ଷ ଜୁନ୍ ମାସରେ ଜିଲ୍ଲାରେ 207.9 ମିଲିମିଟର ବର୍ଷାର ଆବଶ୍ୟକତା ରହିଥିବା ବେଳେ ମାତ୍ର 125 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଜୁଲାଇ ଓ ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ ଆବଶ୍ୟକତାଠାରୁ 73% କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ଆଗକୁ ସ୍ୱାଭାବିକ ବର୍ଷା ନହେଲେ ହେକ୍ଟର ହେକ୍ଟର ଜମିରେ ଚାଷ ଉଜୁଡ଼ିଯିବ ବୋଲି ଆଶଙ୍କା କରିଛନ୍ତି ଚାଷୀ।
ଗୁଡ଼ା ସାରି ଦେଇକିରି ଲାଗବାଡ଼ି କରିକିରି ଇହାଦେ ଧାନ ଗଛ ମାନେ ମରବାର ଉପରେ ରହିଲାନ। ଆଉ ସେଟା ସରକାର ଧ୍ୟାନ ନାଇଁ ଦେବାର୍, ଯେନ୍ଟାକି ଆମେ ଗୁଲାରୁ ଋଣ ଫୁଣ ଆଣିକିରି ସବୁ ସାରି ସୁରା ଦେଇଛୁ।
ଏ ବର୍ଷାଟା ସଫିସିଏଣ୍ଟ ନୁହଁ ଚାଷୀମାନଙ୍କୁ। ଆଉ ମଝିରେ ମଝିରେ ବର୍ଷା ହେଉଛି, କାରଣ ଫସଲ ବଞ୍ଚିଛି, କିନ୍ତୁ ଧାନ ରୁଆ ରୁଇ ପାଇଁ ଯେଉଁଠି ପାଣିର ଆବଶ୍ୟକତା ଅଛି ସେଠି ପାଣି ସଫିସିଏଣ୍ଟ ହେଇପାରୁନି, କିଛି ଜାଗାରେ ଅସୁବିଧା ହେଇଛି। ଆଶା କରାଯାଉଛି ଏବେ ଯେଉଁ ଲଘୁଚାପ ହେଇଛି, ବର୍ଷା ହେଲେ ସେସବୁ ସମସ୍ୟାଟା ସୁଧୁରିଯିବ।
ଜିଲ୍ଲାର ଦୁଇଟି ବ୍ଲକକୁ ଛାଡ଼ିଦେଲେ ଚାଷ ପାଇଁ ପ୍ରାୟ ସମସ୍ତ ବ୍ଲକ ବର୍ଷା ଉପରେ ନିର୍ଭର କରନ୍ତି। ତେବେ ଆଗକୁ ଆବଶ୍ୟକ ପରିମାଣର ବର୍ଷା ନହେଲେ ମରୁଡ଼ି ହେବା ନିଶ୍ଚିତ। ସୁବର୍ଣ୍ଣପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।